ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା। ଆମର ଯେଉଁ ଜଗନ୍ନାଥ ମନ୍ଦିରରେ କିଭଳି ଭାବରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର କେଉଁ ଅନାଦି କାଳରୁ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ସହିତ ଅନ୍ୟାନ୍ୟ ଦେବଦେବୀମାନେ ସେମାନେ ଉପାସିତ ହୋଇଛନ୍ତି ଏବଂ ପୂଜିତ ହେଉଛନ୍ତି। ଏ ମଧ୍ୟ ପ୍ରଚଳିତ ରହିଛି ଆମର ଶ୍ରୀମନ୍ଦିରରେ। ତେଣୁ ଶ୍ରୀକ୍ଷେତ୍ର ହେଉଛି ବିଭିନ୍ନ ଧର୍ମ ଏବଂ ବିଭିନ୍ନ ଯେଉଁ ସମ୍ପ୍ରଦାୟର ଏ ହେଉଛନ୍ତି ମହାମିଳନ। ଏଠାରେ ମଧ୍ୟ ସମସ୍ତ ଦେବତା ମଧ୍ୟ ଏଠାରେ ବିରାଜମାନ କରନ୍ତି। ସବୁ ଧର୍ମର ଯେଉଁ ଉପାସ୍ୟ ଦେବତାମାନେ ମଧ୍ୟ ଏଇ କ୍ଷେତ୍ରରେ, ଏଇ ଯେଉଁ ଶ୍ରୀମନ୍ଦିରରେ ସେ ବିରାଜମାନ କରନ୍ତି ଏବଂ ପୂଜିତ ହୁଅନ୍ତି। ତେଣୁ ଆମର ଶ୍ରୀକ୍ଷେତ୍ର ହେଉଛି ବିଭିନ୍ନ ଧର୍ମ ଏବଂ ସଂସ୍କୃତିର ଏ ହେଉଛନ୍ତି ମହାମିଳନ କ୍ଷେତ୍ର। ତେଣୁ ବେଦରେ ଆମର ଯେଉଁ ଦ୍ୱାଦଶ ଆଦିତ୍ୟ କଥା ବର୍ଣ୍ଣନା ରହିଛି ବେଦରେ, ଏକାଦଶ ରୁଦ୍ରଙ୍କର କଥା ମଧ୍ୟ ବର୍ଣ୍ଣନା ରହିଛି, ଅଷ୍ଟବସୁଙ୍କ ବିଷୟରେ ବର୍ଣ୍ଣନା ରହିଛି ତଥା ଅନ୍ୟ ପ୍ରମୁଖ ଯେଉଁ ଦେବତାଙ୍କ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବିଶେଷ କରି ଯେଉଁ ଦେବଦେବୀଙ୍କୁ ଆଧାର କରି ବିଭିନ୍ନ ଯେଉଁ ଧର୍ମ ସମ୍ପ୍ରଦାୟ ମାନ ସେମାନେ ସୃଷ୍ଟି ହୋଇଛନ୍ତି। ଆମର ଓଡ଼ିଆ ସଂସ୍କୃତିରେ ପଞ୍ଚଦେବତାଙ୍କର ଉପାସନା କରାଯାଏ। ଏଇ ଯେଉଁ ପଞ୍ଚଦେବ ଉପାସନା ଇଏ ବହୁଳ ଭାବରେ ପ୍ରଚାରିତ। ତେଣୁ ଏଇ ଯେଉଁ ପଞ୍ଚଦେବତା ମାନେ ହେଲେ ଯେ ଆମେ ଯଦି ଦେଖିବା, ହେଉଛନ୍ତି ଯେଉଁ ଶିବ ହେଉଛନ୍ତି, ଶକ୍ତି ହେଉଛନ୍ତି ଶକ୍ତି, ତାପରେ ବିଷ୍ଣୁ, ଗଣେଶ, ଏଇ ଯେଉଁ ସୂର୍ଯ୍ୟ, ଏମାନଙ୍କୁ ପୂଜା କରାଯାଏ। ଏମାନଙ୍କୁ ଆଧାର କରି ଆମର ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ ଏବଂ ସୌର ଧର୍ମର ସୃଷ୍ଟି ଏବଂ ବିକାଶ ମଧ୍ୟ ହୋଇଛି। ତେଣୁ ଶ୍ରୀମନ୍ଦିରରେ ଯେଉଁ ପଞ୍ଚରାତ୍ର ପୂଜା ବିଧାନ ରହିଛି, ସେଥିରେ ମଧ୍ୟ ଆମର ସୌର ପୂଜା ମଧ୍ୟ ସେଥିରେ ଅନ୍ୟତମ ମଧ୍ୟ ଅଛନ୍ତି। ତାପରେ ତେଣୁ ଆମର ସେଥିପାଇଁ କୁହାଯାଇଛି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏଇ ଯେଉଁ ପଞ୍ଚଦେବତାଙ୍କୁ ଏକାଠି ପୂଜା କରାଯାଏ। ତେଣୁ ଶ୍ରୀମନ୍ଦିରରେ ଯେଉଁ ସୂର୍ଯ୍ୟ ପୂଜା ହୁଏ, ସୂର୍ଯ୍ୟ ହେଉଛନ୍ତି ଅଗ୍ରପୂଜ୍ୟ। ଶ୍ରୀମନ୍ଦିରରେ ସୂର୍ଯ୍ୟ ହେଉଛନ୍ତି, ପ୍ରଥମେ ସୂର୍ଯ୍ୟଙ୍କର ପୂଜା କରାଯାଏ। ସୂର୍ଯ୍ୟ ହେଉଛନ୍ତି ଅଗ୍ରପୂଜ୍ୟ। ତାଙ୍କୁ ଅର୍ଘ ଜଳ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ, ଶ୍ରୀମନ୍ଦିରରେ ଅନ୍ୟ କୌଣସି ଦେବଦେବୀଙ୍କର ଉପାସନା କରାଯାଏ ନାହିଁ। ତେଣୁ ଏଥିପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ଅନ୍ୟାନ୍ୟ ଯେଉଁ ଦେବଦେବୀଙ୍କର ପୂଜା ମଧ୍ୟ ସୂର୍ଯ୍ୟ ଉପାସନା ନ ହେବା ପର୍ଯ୍ୟନ୍ତ ଏସବୁ କରିବା ମଧ୍ୟ ବିଧେୟ ନୁହେଁ ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ତାହା ପ୍ରଚଳିତ ଅଛି। ତେଣୁ କୁହାଯାଇଛି ଯାବତ୍ ନ, ତେଣୁ ସେ ଯେଉଁ ଶାସ୍ତ୍ରରେ ଆମର କୁହାଯାଇଛି, ଯାବତ୍ ନ ଦୀୟତେ ଅର୍ଘଂ ଭାସ୍କରାୟ ବିଧାନତ ତାବତ୍ ନ ପୂଜୟତେ ବ୍ରହ୍ମା ସୁର ବିଷ୍ଣୁ ଶଙ୍କରାଦି। ତେଣୁ ତାଙ୍କୁ ସୂର୍ଯ୍ୟଙ୍କୁ ତାଙ୍କୁ ଅର୍ଘ ନ ଦେବା ପର୍ଯ୍ୟନ୍ତ କୌଣସି ମାନେ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମଧ୍ୟ ପୂଜା ହୋଇପାରିବ ନାହିଁ। ତେଣୁ ସୂର୍ଯ୍ୟଙ୍କର ବହୁବିଧ ନାମ ରହିଛି। ସୂର୍ଯ୍ୟଙ୍କର ଅନେକ ନାମ ରହିଛି, ଯଥା ଆଦିତ୍ୟ, ସୂର୍ଯ୍ୟଙ୍କର ଗୋଟିଏ ନାମ ଆଦିତ୍ୟ ନାମରେ ତାକୁ ପୂଜା କରାଯାଏ। ସବିତା, ସୂର୍ଯ୍ୟଙ୍କର ନାମ ମିହିର, ଅର୍କ, ସୂର୍ଯ୍ୟ ହେଉଛନ୍ତି ପ୍ରଭାକର, ତାଙ୍କୁ ମଧ୍ୟ କୁହାଯାଏ ମାର୍ତ୍ତଣ୍ଡ। ସୂର୍ଯ୍ୟ ହେଉଛନ୍ତି ଭାସ୍କର, ଭାନୁ, ତାପରେ ତାଙ୍କୁ ମଧ୍ୟ କୁହାଯାଏ ଚିତ୍ରଭାନୁ, ଦିବାକର, ରବି। ଏଇଭଳି ଭାବରେ ସୂର୍ଯ୍ୟଙ୍କର ଅନେକ ନାମ ରହିଛି। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଋଗ୍ବେଦରେ ସୂର୍ଯ୍ୟଦେବଙ୍କର ଯେଉଁ ତାଙ୍କର ଯେଉଁ ସକଳ ରୋଗ ନିବାରକ ଭାବରେ ମଧ୍ୟ ଋଗ୍ବେଦରେ ସୂର୍ଯ୍ୟଦେବଙ୍କୁ ବର୍ଣ୍ଣନା କରାଯାଇଛି। ଏବଂ ଏ ଯେଉଁ ମନ୍ଦିରର ଯେଉଁ ମୁଖଶାଳାରେ ନବଗ୍ରହ ମଧ୍ୟରେ ଏ ଯେଉଁ ରବି ରୂପେ ସୂର୍ଯ୍ୟ ପୂଜା ପାଉଛନ୍ତି। ଏବଂ ଯେପରିକି ବରୁଣ ପୂଜା, ଆମର ପଞ୍ଚଦେବତାଙ୍କର ଯେଉଁ ପୂଜା, ତାପରେ ସୂର୍ଯ୍ୟମଣ୍ଡଳ, ଗ୍ରହ ଶାନ୍ତି ପୂଜା ଆଦି ଯେଉଁ ପୂଜା ବିଧିରେ ସୂର୍ଯ୍ୟଦେବଙ୍କୁ ସେଠାରେ ପୂଜା କରାଯାଉଛି। ତାପରେ ବ୍ରାହ୍ମଣମାନେ ଯେତେବେଳେ ଯଜ୍ଞୋପବୀତ ସେମାନେ ଧାରଣ କରନ୍ତି, ଯଜ୍ଞୋପବୀତ ଧାରଣ ସମୟରେ ମଧ୍ୟ ସେମାନେ ସୂର୍ଯ୍ୟଙ୍କର ଆରାଧନା କରନ୍ତି। ତାପରେ ବ୍ରାହ୍ମଣମାନେ ଯେତେବେଳେ ସନ୍ଧ୍ୟା କରିବା ସମୟରେ, ଯେଉଁ ସନ୍ଧ୍ୟା ବନ୍ଦନା କରିବା ସମୟରେ, ସେତେବେଳେ ମଧ୍ୟ ସୂର୍ଯ୍ୟଙ୍କୁ ସେମାନେ ପୂଜା କରନ୍ତି। ତେଣୁ ସୂର୍ଯ୍ୟଙ୍କୁ ସେମାନେ ଆରାଧନା କରନ୍ତି। ତେଣୁ ଆମର ଯେଉଁ ଗଙ୍ଗବଂଶର ରାଜା ଯେଉଁ ଆମର ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ, ସେ କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଇଥିଲେ। ଏଇ ଯେଉଁ ସୂର୍ଯ୍ୟ ମନ୍ଦିରର ଯେଉଁ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଏବଂ ସେଠାରେ ସୂର୍ଯ୍ୟଙ୍କର ଉପାସନା କରାଯିବା ପାଇଁ ଯେଉଁ ସୂର୍ଯ୍ୟ ମନ୍ଦିର ସେ ନିର୍ମାଣ କରିଥିଲେ। ତେଣୁ ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ହିଁ ବିଷ୍ଣୁ। ତେଣୁ ଶ୍ରୀମନ୍ଦିରରେ ଯେଉଁ ପୂଜା ପାଉଥିବା, ଶ୍ରୀମନ୍ଦିରରେ ଯେଉଁ ସୂର୍ଯ୍ୟ ଯେଉଁ ପୂଜା ପାଉଛନ୍ତି, ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପରେ ସେ ହେଉଛନ୍ତି ମହାବିଷ୍ଣୁ। ବିଷ୍ଣୁଙ୍କର ସ୍ୱରୂପରେ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ତେଣୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତେଣୁ ଶ୍ରୀମନ୍ଦିରରେ ଯେଉଁ ସୂର୍ଯ୍ୟ ପୂଜା ପରେ ଶ୍ରୀ ଜଗନ୍ନାଥଙ୍କର ପୂଜା ଆରମ୍ଭ କରାଯାଇଥାଏ। ତେଣୁ ସୂର୍ଯ୍ୟଙ୍କୁ ମଧ୍ୟ ସ୍ୱୟଂ ପରମ ବ୍ରହ୍ମଙ୍କ ରୂପେ ମଧ୍ୟ ତାଙ୍କୁ ବିବେଚନା କରାଯାଇଛି।
ଏବଂ ଯେତେବେଳେ ଆମର ଯେଉଁ ଶ୍ରୀମନ୍ଦିରରେ, ଯେତେବେଳେ ଆମର ଶ୍ରୀମନ୍ଦିରରେ ଉପାସନା କରାଯାଏ, ସେତେବେଳେ ଏ ଅନ୍ନ ଦେବତାଙ୍କର ଉପାସନା ପୂର୍ବରୁ ସୂର୍ଯ୍ୟ ନାରାୟଣଙ୍କର ଉପାସନା ସେଇଥିପାଇଁ କରାଯାଇଥାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି, ମୁଁ କହିଲି, ସକଳ ଶକ୍ତିର ସେ ଆଧାର। ତେଣୁ ସମଗ୍ର ଜଗତର ଚକ୍ଷୁ ସ୍ୱରୂପ ହେଉଛନ୍ତି ଏଇ ଯେଉଁ ସୂର୍ଯ୍ୟ ଦେବତା ଏବଂ ବିଶ୍ୱମଣ୍ଡଳର ସୃଷ୍ଟି, ସ୍ଥିତି ଏବଂ ବିନାଶର ସେ ହେଉଛନ୍ତି କାରଣ, ହେଉଛନ୍ତି ସୂର୍ଯ୍ୟ ଦେବତା। ତେଣୁ ଅନ୍ୟ ନାମ ସେଇଥିପାଇଁ ତାଙ୍କୁ କୁହାଯାଏ ସବିତା। ଏବଂ ଏ ଯେଉଁ ସୂର୍ଯ୍ୟ ଦେବତା, ସେ ତାଙ୍କର କଶ୍ୟପ ଏବଂ ଅଦିତିଙ୍କର ପୁତ୍ର ହୋଇଥିବାରୁ ସେଇଥିପାଇଁ ଯେଉଁ ସୂର୍ଯ୍ୟ ଦେବତାଙ୍କର ଗୋଟିଏ ନାମ ହେଉଛି ଆଦିତ୍ୟ। ଆଦିତ୍ୟ ନାମରେ ସେ ନାମିତ। ତେଣୁ ସମସ୍ତ ବେଦ, ସ୍ତୁତି, ପୁରାଣ, ବେଦ, ସ୍ମୃତି, ପୁରାଣ, ରାମାୟଣ, ମହାଭାରତ, ଗୀତା, ଭାଗବତରେ ମଧ୍ୟ ସୂର୍ଯ୍ୟଙ୍କର ମହିମା ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ଏବଂ ଶ୍ରୀମନ୍ଦିରର ଯେଉଁ ସୂର୍ଯ୍ୟ ଦେବତାଙ୍କର ପୂଜା ପ୍ରତ୍ୟହ ଯେଉଁ ମୁକ୍ତି ମଣ୍ଡପ ନିକଟରେ ସୂର୍ଯ୍ୟଙ୍କର ପୂଜା କରାଯାଇଥାଏ। ଏହା ବ୍ୟତୀତ ଆମର ଲକ୍ଷ୍ମୀ ମନ୍ଦିରକୁ, ଲକ୍ଷ୍ମୀ ମନ୍ଦିରରୁ ବାହାରି ଆସିଲା ବେଳେ ଯେଉଁ ପୂର୍ବ ଦିଗ ବାମ ପାର୍ଶ୍ୱରେ ଯେଉଁ କୂର୍ମ ପ୍ରାଚୀରକୁ ଲାଗି ଯେଉଁ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ରହିଛି, ସେଠାରେ ମଧ୍ୟ ସୂର୍ଯ୍ୟଙ୍କର ପୂଜା କରାଯାଇଥାଏ। ତାପରେ ଆମର ଯେଉଁ ସିଂହଦ୍ୱାର ସମ୍ମୁଖରେ ଥିବା ଯେଉଁ ଅରୁଣ ସ୍ତମ୍ଭ, ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ସାରଥୀ। ସେ ଯେଉଁ ଅରୁଣ ସ୍ତମ୍ଭ, ସେ ଯେଉଁ ଅରୁଣ ସ୍ତମ୍ଭ ନିକଟରେ ମଧ୍ୟ ସୂର୍ଯ୍ୟଙ୍କର ପୂଜା କରାଯାଇଥାଏ। ଆମର ପ୍ରତ୍ୟହ ପ୍ରତ୍ୟୁଷରୁ ଯେତେବେଳେ ଠାକୁରଙ୍କର ଜଗନ୍ନାଥ ମନ୍ଦିରରେ ଠାକୁରଙ୍କର ଯେଉଁ ସେବା ପୂଜା ନୀତି ଆରମ୍ଭ ହେବା ପୂର୍ବରୁ ଏ ମନ୍ଦିର ପୁରୋହିତ ବା ଯେଉଁ ପାଳିଆ ପୂଜା ପଣ୍ଡା, ସେମାନେ ରୋଷ ଘରେ ଯେଉଁ ବୈଷ୍ଣବାଗ୍ନି ପ୍ରଜ୍ୱଳନ ହେଲା ପରେ ଶ୍ରୀମନ୍ଦିରରେ ଯେଉଁ ଶ୍ରୀମନ୍ଦିର ବେଢ଼ା ସ୍ଥିତ ଏଇ ଯେଉଁ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଙ୍କୁ ଅର୍ଘ ଦିଆଯାଏ ବା ସୂର୍ଯ୍ୟଙ୍କର ପୂଜା କରାଯାଏ। ତାଙ୍କୁ ସେତେବେଳେ ଅର୍ଘ ପ୍ରଦାନ କରାଯାଏ। ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ଅର୍ଘ ପ୍ରଦାନ କରାଯାଏ, ସେତେବେଳେ ଦୁବ, ତୁଳସୀ ପତ୍ର, ରକ୍ତଚନ୍ଦନ, ତିଳ ପୁଷ୍ପ, ରକ୍ତମନ୍ଦାର, କରବୀର ବା କନିଅର, ଧଳା ସୋରିଷ ଏବଂ କୋରା ଏସବୁ ମିଶ୍ରିତ କରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ପ୍ରଦାନ କରାଯାଏ। ଏବଂ ସୂର୍ଯ୍ୟ ପୁରାଣରେ ମଧ୍ୟ, ସୂର୍ଯ୍ୟ ପୁରାଣରେ ବର୍ଣ୍ଣନା ରହିଛି ଯେ ଦାରପୋଳ ପୂଜା ଏବଂ ଶେଷରେ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବା ଶ୍ରୀଜୀଉଙ୍କର ଯେଉଁ ପୂଜା ପୂର୍ବରୁ ଯେ ସୂର୍ଯ୍ୟ ଦେବତାଙ୍କର ପୂଜା କରାଯାଏ। ମନ୍ଦିର ବ୍ୟତୀତ ରଥଯାତ୍ରା ସମୟରେ ମଧ୍ୟ ସୂର୍ଯ୍ୟ ଦେବତାଙ୍କର ବିଶେଷ ପୂଜା କରାଯାଏ। କାରଣ ଆମର ସୂର୍ଯ୍ୟ ପୂଜା ପରେ ଦାରପୋଳ ପୂଜା ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କର ପୂଜା ହୋଇଥାଏ। ଏବଂ ରଥଯାତ୍ରା ଯେଉଁ ଶ୍ରୀମନ୍ଦିର ଭିତର ବ୍ୟତୀତ ଯେଉଁ ରଥଯାତ୍ରା ସମୟରେ ମଧ୍ୟ ସୂର୍ଯ୍ୟଙ୍କର ବିଶେଷ ପୂଜା ଅର୍ଚ୍ଚନା ହୁଏ। ଏବଂ ଶ୍ରୀମନ୍ଦିରସ୍ଥ ଯେଉଁ ସୂର୍ଯ୍ୟ ନାରାୟଣ ମନ୍ଦିରଟି ପ୍ରାୟ ସେଇଟା ହେଉଛି 50ରୁ 60 ହାତ ତା'ର ଉଚ୍ଚ ହେବ। ଏବଂ ଏଇ ଯେଉଁ ସୂର୍ଯ୍ୟ ମନ୍ଦିରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏବଂ ଏଇ ମନ୍ଦିରରେ ଯେଉଁ ପୂଜା ପାଇଁ ଆସିଥିବା ଯେଉଁ ସୂର୍ଯ୍ୟ, ସେ ଯେଉଁ କୋଣାର୍କ ମନ୍ଦିରରୁ ଯେଉଁ ରାଜା ନରସିଂହ ଦେବଙ୍କ ସମୟରେ ଯେଉଁ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ସେହି ସମୟରୁ ସେ ସୂର୍ଯ୍ୟଙ୍କର ଯେଉଁ ମୂର୍ତ୍ତିଟି ଆସିଛି, ସେଇ ବିମାନ ମଧ୍ୟରେ ଏକ ସିଂହାସନ ଉପରେ ପ୍ରସ୍ତର ଯେଉଁ ସୂର୍ଯ୍ୟ ମୂର୍ତ୍ତି ସେ ପୂଜା ପାଉଛନ୍ତି। ଏବଂ ସୂର୍ଯ୍ୟଙ୍କର ଯେଉଁ ସପ୍ତାଶ୍ୱ ରଥ ଉପରେ ସେ ଆରୂଢ଼ ହୋଇଛନ୍ତି। ତାପରେ ତାଙ୍କର ସାରଥୀ ଅରୁଣ ମଧ୍ୟ ଅଛନ୍ତି। ତାପରେ ଉଭୟ ପାର୍ଶ୍ୱରେ ତାଙ୍କର ଦୁଇ ପତ୍ନୀ, ଯିଏକି ଛାୟା ସଂଜ୍ଞା ବା ଛାୟା ମାୟା ବା ଆଉ କିଏ କହନ୍ତି ସେ ହେଉଛନ୍ତି ଉଷା ଏବଂ ପ୍ରତ୍ୟୁଷା, ସେମାନେ ମଧ୍ୟ ସେଇଠାରେ ବିରାଜମାନ କରୁଛନ୍ତି। ତାଙ୍କର ବିଗ୍ରହ ମଧ୍ୟ ସେଇ ସୂର୍ଯ୍ୟଙ୍କ ସହିତ ରହିଛି। ତାପରେ ନାଟ ମନ୍ଦିରରେ ଯେଉଁ ଅରୁଣଙ୍କର ଏକ କଳା ମୁଗୁନି ପଥରର ମୂର୍ତ୍ତି ମଧ୍ୟ ରହିଛି। ଏବଂ ଜଗମୋହନ ଖଟୁଲିରେ ଥିବା ଯେଉଁ ଅଷ୍ଟଧାତୁରେ ନିର୍ମିତ 2.5 ଫୁଟ ଏବଂ 2 ଫୁଟର ପ୍ରାୟ ସୂର୍ଯ୍ୟଙ୍କର ସୂର୍ଯ୍ୟନାରାୟଣ ଏବଂ ଚନ୍ଦ୍ରନାରାୟଣଙ୍କର ଯେଉଁ ଦୁଇ ମୂର୍ତ୍ତି ମଧ୍ୟ ଅବସ୍ଥାପିତ ହୋଇଛନ୍ତି, ତାହା ମଧ୍ୟ ପୂଜିତ ହୁଅନ୍ତି। ତେଣୁ ଶ୍ରୀମନ୍ଦିରରେ ଯେଉଁ ସୂର୍ଯ୍ୟନାରାୟଣଙ୍କର କିଭଳି ପୂଜା କରାଯାଉଛି, ଆପଣମାନେ ଶୁଣିଲେ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।